ରଥଯାତ୍ରା ସିଧା ପ୍ରସାରଣ ଅଧିକାର ପାଇଁ ସପ୍ତାହେ ତଳେ ଏହି ବିଜ୍ଞପ୍ତି ପ୍ରକାଶ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଖବରକାଗଜରେ ବିଜ୍ଞାପନ ବି ବାହାରିଲା। କିନ୍ତୁ ଗତକାଲି ଚ୍ୟାନେଲମାନଙ୍କର ବିଡିଂ ଖୋଲାଯିବା ପରେ ଏ ହେଉଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଜିର ପ୍ରତିକ୍ରିୟା।
କୌଣସି ଚ୍ୟାନେଲକୁ ଆମେ ବନ୍ଦ କରିବୁନି, କାରଣ ଆମର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ଜଗନ୍ନାଥ ସଂସ୍କୃତିର ଯେତେ ପ୍ରଚାର ପ୍ରସାର ହେବ ସେଇଟା ଭଲ।
ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପ୍ରଶାସନର ଏଭଳି ୟୁଟର୍ନ ପଛରେ କାରଣ କ'ଣ? ଯଦି ସବୁ ଚ୍ୟାନେଲକୁ ରଥଯାତ୍ରା ସିଧା ପ୍ରସାରଣ ପାଇଁ ଅଧିକାର ଦେବାର ଥିଲା, ତେବେ ବିଜ୍ଞପ୍ତି, ବିଜ୍ଞାପନ, ବିଡିଂ ପ୍ରକ୍ରିୟା କରାଯାଇଥିଲା କାହିଁକି? ଭ୍ରମାତ୍ମକ ବିଜ୍ଞପ୍ତି ଦେଇ ଟିଭି ଚ୍ୟାନେଲ କର୍ତ୍ତୃପକ୍ଷ ଓ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବିଭ୍ରାନ୍ତ କରିବା ପଛରେ କ'ଣ ଥାଇପାରେ କାରଣ? ବିଡିଂରେ ଭାଗ ନେଇଥିବା 7ଟି ଚ୍ୟାନେଲ ମଧ୍ୟରୁ ଓଟିଭି ହାଏଷ୍ଟ ବିଡର ହୋଇଥିବାରୁ ରାତାରାତି ନିଷ୍ପତ୍ତି ବଦଳାଇ ନାହିଁ ତ ଶ୍ରୀମନ୍ଦିର ପ୍ରଶାସନ? ଆଜି ଅନୁଷ୍ଠିତ ପରିଚାଳନା କମିଟିର ବୈଠକରେ ମୁଖ୍ୟ ପ୍ରଶାସକ ସଫେଇ ଦେଇ କହିଛନ୍ତି ଯେ ଶ୍ରୀମନ୍ଦିର ପାଣ୍ଠି ବୃଦ୍ଧି ପାଇଁ କିଏ କେତେ ଅର୍ଥ ଦେଇପାରିବେ ସେ ବିଷୟରେ ଜାଣିବା ଲାଗି ବିଡିଂ ବ୍ୟବସ୍ଥା କରାଯାଇଥିଲା। ତେବେ କେଉଁ ଚ୍ୟାନେଲ ଦେୟ ବାବଦକୁ କେତେ ଅର୍ଥ ଦେବେ ସେ ନେଇ ପ୍ରଶାସକଙ୍କ କଥାରେ ସ୍ପଷ୍ଟତା ବି ନାହିଁ। ଅନ୍ୟପକ୍ଷରେ ଚ୍ୟାନେଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଦେୟ ନିର୍ଦ୍ଧାରଣ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି। ପ୍ରଶ୍ନ ଉଠୁଛି, ଯଦି ଆଲୋଚନା ମାଧ୍ୟମରେ ଦେୟ ନିର୍ଦ୍ଧାରଣ କରାଯିବାର ଥିଲା, ତେବେ ଏତେ ସବୁ ନାଟକବାଜି କରାଯାଉଥିଲା କାହିଁକି? ସେପଟେ ସ୍ନାନଯାତ୍ରାକୁ ଆଉ ମାତ୍ର 6 ଦିନ ବାକି ଥିବାବେଳେ ପ୍ରଶାସନର ଏଭଳି ଖାମଖିଆଲି ନିଷ୍ପତ୍ତି ସିଧା ପ୍ରସାରଣ ଲାଗି ଆବଶ୍ୟକ ହେଉଥିବା ବିଭିନ୍ନ ବ୍ୟବସ୍ଥା କରିବାରେ ଚ୍ୟାନେଲମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ଓଟିଭି କର୍ତ୍ତୃପକ୍ଷ ଆଶଙ୍କା କରିଛନ୍ତି।
We determined a market price. ଆମର ଉଦ୍ଦେଶ୍ୟ ହେଉଛି ଯେ you share a part of the revenue with the temple. ମୁଁ ଅତି ଶୀଘ୍ର ଯେତେ ଚ୍ୟାନେଲ୍ ଅଛନ୍ତି ତାଙ୍କର ବୈଠକ ନେଇକି କ'ଣ ସିଏ ଜଗନ୍ନାଥ ମନ୍ଦିରର ପାଣ୍ଠିକୁ ଦେବେ ସେଇଟା ମୁଁ ନିଷ୍ପତ୍ତି କରିବି।
ଖବରକାଗଜରେ ବିଜ୍ଞାପନ ଦେଇ ଏବଂ ଗୋଟେ ସ୍ୱତନ୍ତ୍ର ଭାବରେ ଚ୍ୟାନେଲମାନଙ୍କ ପ୍ରତିନିଧିମାନଙ୍କୁ ନେଇକି କଲା ପରେ, ଏମିତି ପ୍ରୋସେସ୍ କଲା ପରେ ପୁଣି ସେଥିରୁ ଓହରି ଯିବାର ଉଦ୍ଦେଶ୍ୟ କ'ଣ? ଯଦି ଏ କଥା କରିବାର ଥିଲା ଏବଂ ଆପୋଷ ଆଲୋଚନା ମଧ୍ୟରେ କରିବାର ଥିଲା, ତାହେଲେ ଏଇଟା ମଧ୍ୟ ଆଗରୁ ହେଇପାରିଥାନ୍ତା। ଗୋଟେ ଭାରି କାଜୁଆଲ ଭାବରେ କୁହାଯାଉଛି ଯେ ଏଇଟା ଗୋଟେ ଜାଣିବାକୁ ଚାହୁଁଥିଲେ। ଜାଣିବାକୁ ଯିଏ ଚାହୁଁଥିଲେ ତାହେଲେ ଆଲୋଚନା ମଧ୍ୟ କରିପାରିଥାନ୍ତେ ଏବଂ ଯେତେବେଳେ ଓଟିଭି ପାଇଗଲା ତାପରେ ପୁଣି ବନ୍ଦ କରିବାର କ'ଣ ତାର ଯଥାର୍ଥତା ରହିଛି?
ବିଡିଂ ବିବାଦର କୌଣସି ସନ୍ତୋଷଜନକ ସମାଧାନ ହୋଇନଥିବା ବେଳେ ଆଜି ଆଉ ଏକ ଦ୍ୱନ୍ଦ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସ୍ନାନଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଘୋଷଯାତ୍ରାର ଧାରା ବିବରଣୀ ପ୍ରଦାନ କରୁଥିବା ଘୋଷକମାନଙ୍କ ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ଜ୍ଞାନକୁ ନେଇ ପ୍ରଶ୍ନ ଉଠାଇଛି ଶ୍ରୀମନ୍ଦିର ପ୍ରଶାସନ। ସେ ଦୃଷ୍ଟିରୁ ଟିଭି ଚ୍ୟାନେଲମାନେ ନିଜ ନିଜ ଘୋଷକଙ୍କ ନାମ ତାଲିକା ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାଖଲ କରିବାକୁ କୁହାଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ କେଉଁ ମାନଦଣ୍ଡ ଅନୁସାରେ ଘୋଷକଙ୍କ ଯୋଗ୍ୟତା ନିର୍ଦ୍ଧାରଣ କରିବ ତାକୁ ନେଇ ବି ଉଠିଛି ପ୍ରଶ୍ନ।
ଯେଉଁମାନେ ପ୍ରଚାର କରୁଛନ୍ତି ସେ ଲାଇଭ୍ ଟେଲିକାଷ୍ଟ ସମୟରେ, ସେମାନଙ୍କୁ କିପରି ଭାବରେ ଜଗନ୍ନାଥ ସଂସ୍କୃତି ବାବଦରେ ଜାଣିଥିବା ଲୋକ, ସେଇମାନଙ୍କ ବାବଦରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସେ ଯେଉଁ ଯେଉଁ ଲୋକମାନେ ଆପଣଙ୍କ ଚ୍ୟାନେଲରେ ପ୍ରଚାର କରିବେ ତାଙ୍କ ତାଲିକା ମଧ୍ୟ ମନ୍ଦିର ପ୍ରଶାସନ ଆପଣଙ୍କଠୁ ମାଗିକିରି ନେବ।
ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ଭାଷ୍ୟକାରମାନେ ସେଠାରେ ପ୍ରଦାନ କରିବେ, ପ୍ରବଚନ ପ୍ରଦାନ କରିବେ, ପରୀକ୍ଷା କରିବା ପାଇଁ ଗୋଟିଏ ବିଶେଷଜ୍ଞ କମିଟି ମଧ୍ୟ ପରିଚାଳନା ସମିତି ପକ୍ଷରୁ ବା ପ୍ରଶାସନ ତରଫରୁ ପ୍ରସ୍ତୁତ ହେବା ଉଚିତ।
ସେପଟେ ପହଣ୍ଡି ବିଜେକୁ ଶୃଙ୍ଖଳିତ ଓ ତ୍ୱରାନ୍ୱିତ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଥର ଏକ ନିର୍ଦ୍ଧାରିତ ସ୍ଥାନରେ ରଖିବା ଲାଗି ନିଷ୍ପତ୍ତି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।